ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ। ଏ ହେଉଛି ଏକ ଧାର୍ମିକ ଅନୁଷ୍ଠାନର ସ୍ଥାନ, ଯେଉଁ ସ୍ଥାନ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ଗ୍ରାମ ପଞ୍ଚାୟତର ବାଲିବିଲି ଗ୍ରାମରେ ଅବସ୍ଥିତ ଏବଂ ଯେଉଁଠି ଗତ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଏବଂ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସ୍ୱଳ୍ପ ଭକ୍ତରେ ହୁଳହୁଳି ଏବଂ ହରିବୋଲ ଶବ୍ଦରେ ପ୍ରକମ୍ପିତ ହେଉଛି ଏ ଯଜ୍ଞ। ଏବଂ ଏଠି ବାବା ତାଙ୍କର ରୂପ ବାବା ଯେଉଁ ବାଲି କପିଳନାଥ ନାମରେ ଏଠି ତାଙ୍କର ଖ୍ୟାତ ଅଛନ୍ତି। ତେବେ ଆସନ୍ତୁ ସିଧାସଳଖ ପଚାରି ବୁଝିବା, ଏ ଯେଉଁ ସ୍ଥାନୀୟ ଗ୍ରାମର ସ୍ଥାନୀୟ ବାସିନ୍ଦା ଅଛନ୍ତି, ନିଜେ କର୍ମକର୍ତ୍ତା ଅଛନ୍ତି ଏବଂ ପୂଜାରୀ ନନା ଅଛନ୍ତି, ଯେ ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ବିଶ୍ୱର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ତାର କେତେ ଫଳପ୍ରଦ ଯେଉଁ ଗାଁ ପ୍ରତି ପଡ଼ିବ, ତ ସେ ବିଷୟରେ ଆସନ୍ତୁ କିଛି ଆଲୋଚନା କରିବା।
ବାଗର୍ଥାବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତ୍ତୟେ ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରौ, ପାର୍ବତୀ ପରମେଶ୍ୱରौ। ଓଁ ବର୍ଣ୍ଣାନାମର୍ଥସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାं ଚ କର୍ତାରौ ବନ୍ଦେ ବାଣୀ ବିନାୟକୋ, ବନ୍ଦେ ବାଣୀ ବିନାୟକୋ। ଜୟ ଜୟ ବାଲି କପିଳନାଥଙ୍କ ପ୍ରୀତ୍ୟର୍ଥ ସର୍ବେ ବୋଲାନ୍ଦ କବାର ହରି ବୋଲ। ଆମର ଏଇ ତ୍ରିଦିନବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଯାହା ହେଉ, ଜଣେ ଲୋକ ଏଇ କାକଳି ଦେବୀ, ଯିଏକି ତାଙ୍କ ପ୍ରଚେଷ୍ଟା ଆଉ ଅଧ୍ୟବସାୟରେ ଏଇ ମନ୍ଦିରଟି ସ୍ଥାପନ ହେଇଛି ଏବଂ ବହୁ କଷ୍ଟରେ ବହୁ ଜାଗାରେ ସେ ବୁଲି ବୁଲି ଅର୍ଥ ସଂଗ୍ରହ କରି ସେ ଯଜ୍ଞଟିକୁ ସାଫଲ୍ୟମଣ୍ଡିତ କରିପାରୁଛନ୍ତି ଏବଂ ଏ ଗ୍ରାମବାସୀର ମଧ୍ୟ ସମସ୍ତଙ୍କର ସହଯୋଗ ରହିଛି। ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ସମସ୍ତଙ୍କର ସହଯୋଗ ରହିଥିବାରୁ ଏ ଯଜ୍ଞଟି ଆଜି ବିଶ୍ୱଶାନ୍ତି ମହାଯଜ୍ଞଟି ଅନୁଷ୍ଠିତ ହୋଇପାରୁଛି। ଏବଂ ଯାହା ହେଉ, ଏଇ ଗ୍ରାମର ଆମର ପଣ୍ଡିତ ଉପେନ୍ଦ୍ର କଣ୍ଠ, ସିଏ ପଣ୍ଡିତ ମହୋଦୟ ଏଇ ଗ୍ରାମର ବହୁତ ସହଯୋଗ କରିଛନ୍ତି ଏବଂ ସମସ୍ତ ପଣ୍ଡିତ ମଣ୍ଡଳୀ ଆମର ଏଠାରେ ରହି ବିଶ୍ୱଶାନ୍ତି ମହାଯଜ୍ଞ ସୁଚାରୁ ରୂପେ ଅନୁଷ୍ଠିତ କରୁଛନ୍ତି। ଯାହା ହେଉ, ଆମର ଏଇ ବିଶ୍ୱଶାନ୍ତି ମହାଯଜ୍ଞ ହେବାରୁ ଏଇ ଗ୍ରାମର ଏବଂ ଆଖପାଖ ଅଞ୍ଚଳର ସମସ୍ତ ବିଶ୍ୱର ମଙ୍ଗଳ ବିଧାନ ହେଉଛି, ବାଲି କପିଳନାଥଙ୍କ ଆଶୀର୍ବାଦ ଲାଭ ହେଉଛି। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ମୁଁ କାକଲି ନାୟକ, ଏ ଗାଁରେ ମନ୍ଦିରକୁ ଆସେ ମୁଁ, ଆଉ ତ ମୁଁ ଡେଲି ଇଏ କରି ଦେଖେ। ଏତିକି ହେଇକି ପଡ଼ିଥିଲେ ଆଉ ସେତେବେଳେ ଖରା ଜୋର ହେଉଥିଲା, ଆସିକି ମୁଁ ଠିଆ ହେଇପାରେ ନା କି ମୁଣ୍ଡିଆ ମାରିପାରେ ନା। ମୁଁ କହିଥିଲି, ତମର ତ ସଂସାରଟା, ତମେ ଚାହିଁଲେ ସବୁ ହେଇପାରିବ, ଆଉ ତମେ କାହିଁ ଏତିକି ହେଇ ରହିଛ? ତମେ ମୋତେ ଆଶୀର୍ବାଦ କର, ମୋ ଦୁଃଖ ଯୋଉ ଭଳିଆ କହିଲେ ନ ସରେ।
ତେଣୁକରି ମୋତେ ସେଇ ଜାଗାକୁ ନିଅ, ମୋତେ ରୋଜଗାର କରି ମୋତେ ଯୋଗ୍ୟତା ବନାଅ, ମୁଁ ଆସିକି ଏ କାମ ପୂର୍ଣ୍ଣ କରିବି। ହେଲେ ମୁଁ କେହି ନୁହେଁ, ସବୁ ତମେ, ତମ ଇଚ୍ଛା ହେଲେ ଏସବୁ ହେଇପାରିବ, ତମେ ଆଦେଶ ଦେଲେ। ଏମିତି କିଛି ବର୍ଷ ଚାଲିଗଲା, 5 ବର୍ଷ, ଇଏ 40 ବର୍ଷ ହେଇକି ପଡ଼ିକି ରହିଥିଲି ଏତିକି ହେଇକି। ତାପରେ 5 ବର୍ଷ ଖଣ୍ଡେ ପଳେଇଲି, ନିଜ ରୋଜଗାର କଲି, ସବୁ ସାଇତିକି ରଖିକି ଯାହା ସବୁ ନିଜେ ବି ଗହଣା ଗାଣ୍ଠି କରି ସବୁ। ତାପରେ ଖୋର୍ଦ୍ଧା ଗୋଡ଼ା ଲୋକନାଥଙ୍କ କତିକି ଗଲି, ସେଠି ଯାଇକି 2 ଥର ଗଲି, 3 ଥର ବେଳକୁ ପ୍ରଭୁଙ୍କ ଆଦେଶ ଆସିଲା 5 ଥର ଯା ସେ ମନ୍ଦିର କାର୍ଯ୍ୟ କରିବୁ ବୋଲିକି। ତାପରେ ମୁଁ ଆସିଲି, ସେଠି ମୋତେ ଜଣେ କହିଲେ ନା ତୋର ବେଳା ଭଲ ନାହିଁ, ପଳେଇ ଯା। ତେଣୁ ମୁଁ ଗଲା ପରେ ମୋତେ ବୃଷ ଆଉ ରଖେଇ ଦେଲାନି ଯେ ମୁଁ ତାକୁ ଖାଇବାକୁ ଦିଏ, ସେ ଖାଇଦିଏ ଖୁସିରେ, କିନ୍ତୁ ସେତେବେଳେ ଯେତେବେଳେ ଖାଇବାକୁ ଦେଲି ଫେରେଇ ଦେଲେ, ଯା ପଳା, ହଉ ତୋର ବେଳା ଭଲ ନାହିଁ। ମୁଁ ଖାଇବାକୁ ଦେଲି, ସେ ସେତେବେଳେ ମାରିକି ଫୋପାଡ଼ିଲା ବେଳେ ଆକ୍ଟିଂ କଲା, କିନ୍ତୁ ମୁଁ ଯେମିତି ଥୋଇ ଦେଇ ଆସିବି ସେ ଯେଉଁ ଆସିକି ଖାଇଦେବ। ମୁଁ ଜାଣିଲି, ମୁଁ କହିଲି ପ୍ରଭୁ ମୁଁ ଯାଉଛି ଏବେ କରିବି। ଆସିକି କଲି, ଯାହା ମୋର ଝାଳ ବୁହା ଧନ ଯେତେ ଯାହା ସବୁ ବର୍ଷ ରଖିଥିଲି, ଗୋଟିଏ ଟଙ୍କା ରଖିନି କି ମୁଁ ଗହଣା ଗାଣ୍ଠି ବି ରଖିନି, ସବୁ ପ୍ରଭୁ ପିଛରେ ଲାଗିଲି, ସବୁ ତ ପ୍ରଭୁ ତ ମୋ ସୁନା, ଆଉ ମୋର କ'ଣ ହବ ସୁନା। ତେଣୁକରି ପ୍ରଭୁଙ୍କ କାମରେ ସବୁ ଲଗେଇ ଧୀରେ ଧୀରେ ନେଇ ମୁଣ୍ଡି ମାରି ପ୍ରତିଷ୍ଠା କଲି। ତାପରେ ପ୍ରଥମ ବାର୍ଷିକ ଉତ୍ସବ, ଦ୍ୱିତୀୟ ବାର୍ଷିକ ଉତ୍ସବ କରିଚାଲିଛି, ଆହୁରି 10 ବର୍ଷ ହବ ଆଉ ଏସବୁ। ଆଉ ତାପରେ 2 ବର୍ଷ ହେଲାଣି ମୁଁ ଚାରିଆଡ଼େ ଟିକେ ବୁଲିକି ଟିକେ ଚାନ୍ଦା କରୁଛି, ଟିକେ ଅଘଟ ହେଇଯାଉଛି ମୋ ହାତରୁ। ଯଜ୍ଞ ବେଳକୁ ଟିକେ 50-60 ହଜାର ହେଇଗଲା, ଆଉ କିଛି 50-60 ହଜାର କରିକି ଯଜ୍ଞ ବୁଲିକି ଚାନ୍ଦା କରିକି ଯଜ୍ଞଟି କରୁଛି। ଆଉ ଲାଷ୍ଟ ଦିନ ଟିକେ ପ୍ରସାଦ ହେଉଛି। ପ୍ରଭୁଙ୍କ ଆଶୀର୍ବାଦ ଏତିକି ଅଛି ମୋ ଉପରେ, ସେଥିପାଇଁ ମୁଁ ବହୁତ ଖୁସି।
ସହକାରେ ତ୍ରିଦିନ ବ୍ୟାପୀ ଏ ଯଜ୍ଞ ଉତ୍ସବଟି হয়। ଆଉ ଏଇ ଯଜ୍ଞ ଉତ୍ସବଟି হয় କେବଳ ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ হয়। ସମସ୍ତଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ମିଳିବ, ସମସ୍ତେ ସୁଖ ଶାନ୍ତିରେ ରହିବେ। ଆଉ ସେ ମ୍ୟାଡ଼ାମଙ୍କର ବି ସେହି ଇଚ୍ଛା, ତାଙ୍କର ବି ବ୍ୟକ୍ତିଗତ କିଛି ଇଚ୍ଛା ନାହିଁ, ସିଏ ବି ସେଇ ବିଶ୍ୱ କଲ୍ୟାଣ ପାଇଁ ଦୀର୍ଘ ଦିନ ଧରି ପରିଶ୍ରମ କରି ଯାହା ଅର୍ଥ ଆଦାୟ କରନ୍ତି, ସେଇ ଅର୍ଥକୁ ସିଏ ପୁରା ଆନନ୍ଦ ପ୍ରଫୁଲ୍ଲ ଚିତ୍ତରେ ସିଏ ପ୍ରଭୁଙ୍କ ପ୍ରୀତିରେ ଉତ୍ସବ ମାନେ ଖର୍ଚ୍ଚ କରନ୍ତି। ଏବଂ ଆମର ଏଠି ଆନନ୍ଦ ବଜାର হয়, ଶେଷ ଦିନ ବହୁ ଭକ୍ତମାନେ ଆସିକି ପ୍ରସାଦ ସେବନ କରନ୍ତି, ପ୍ରଭୁଙ୍କର କୃପା ଲାଭ କରନ୍ତି। ଯାହା ହଉ, ଆମେ ଆମ ସମସ୍ତ ବ୍ରାହ୍ମଣମାନଙ୍କ ତରଫରୁ ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଏ ଅନୁଷ୍ଠାନଟି ଦୀର୍ଘଜୀବୀ ହଉ, ଆଉ ଅନୁଷ୍ଠାନ ଆଗକୁ ଆଗକୁ ଆହୁରି ଅଗ୍ରସର ଲାଭ କରୁ, ଆଉ ଓଡ଼ିଶା।
ପରିଚୟ?
ପରିଚୟ ରୋହିତ ପଡ଼ିଆରୀ।
ଏଇ ଯୋଉ ବାଲିବିଲ ଯୋଉ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଏଇ ଯୋଉ ମ୍ୟାଡ଼ାମ ଅଛନ୍ତି, ତାଙ୍କର ସେ ନିଜ ଝାଳବୁହା ଧନରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏଇ ଯୋଉ ମନ୍ଦିର ସ୍ଥାପନ କରିଛନ୍ତି ଏବଂ ଯଜ୍ଞ କରୁଛନ୍ତି, ସେ ବିଷୟରେ କିଛି କହିବେ?
ବାଲିବିଲି। ହଁ, ସିଏ ଯାହା କରିଛନ୍ତି ସେ ଇଏ ସେ ଆମର ଏଇ ହିସାବରେ ଖୁଡ଼ି ହେବ, କିନ୍ତୁ ଆମ ହିସାବରେ ଭଉଣୀ ହେବ। ସେ ଯୋଉଠୁ କରିଛନ୍ତି ବହୁତ, ମାନେ ତାଙ୍କ ସ୍ତ୍ରୀ ହିସାବରେ ସେ ଯେତିକି କରିକି ଦେଖେଇଛନ୍ତି, ବହୁତ କରିକି ଦେଖେଇଛନ୍ତି। ତାଙ୍କ ଭଳିଆ କେହି ବି କଲେ ଚାନ୍ଦା ତ ଏବେ କଲେ, କିନ୍ତୁ ପ୍ରଥମ ବାର୍ଷିକରେ ସେ ତାଙ୍କ ନିଜ ଇଏରୁ ସବୁ କରିକି ଦେଖେଇଛନ୍ତି।
ଆଉ ବାବାଙ୍କର ମହିମା କ'ଣ କେତେ ଅଛି?
ଭଲ ଅଛି।
ଏଇ ଯୋଉ କୋଭିଡ କଟକଣା ଆଖି ଆଗରେ ରଖି ଯୋଉ ପାଳନ କରାଯାଏ ବିଶ୍ୱଶାନ୍ତି ମହାଯଜ୍ଞ, ସେ ବିଷୟରେ କହିବେ?
କ'ଣ?
ଯେପରି ଭାବରେ ଆପଣମାନେ ଦେଖୁଥିଲେ, ଯୋଉ ବିଶ୍ୱଶାନ୍ତି ମହାଯଜ୍ଞର ଯୋଉ ପୂଜାରୀ ନନା ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ନିଜେ କର୍ମକର୍ତ୍ତା କହୁଥିଲେ ଯୋଉ ବାବାଙ୍କର ମହିମା, ଅଲୌକିକ ମହିମା ବହୁତ କିଛି ରହିଛି। ଏହିପରି ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଦେଖୁଥାନ୍ତୁ। ଯାଜପୁରରୁ ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।